ଯୋଜନାକୁ ବର୍ଷେ, ଲାଭବାନ 1 କୋଟିରୁ ଅଧିକ ମହିଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଲକ୍ଷ୍ୟ ଥିଲା ଓଡ଼ିଶାର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା। ଦେଶର ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଦ୍ୱାରା ସଫଳ ହୋଇଛି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ବିକାଶର ସଂକଳ୍ପ। ସୁଭଦ୍ରା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଓଡ଼ିଆ ମହିଳା।
ରେସ୍ପେକ୍ଟେଡ୍ ମୋଦିଜୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କଲୁ। ତା ସହିତ କିଛି ସୁଭଦ୍ରା ବେନିଫିସିଆରୀ ଆସିଥିଲେ, ଯେଉଁମାନେ ତାଙ୍କ ସକ୍ସେସ୍ ଷ୍ଟୋରି କହିଲେ, କେକ୍ କଟିଂ ହେଲା। ଆଉ ପୋଷଣ ମାସ ଆରମ୍ଭ ପାଇଁ ଏକ ପେଡ଼ ମା କେ ନାମ ପେ ଏଠି ବୃକ୍ଷରୋପଣ ମଧ୍ୟ କଲୁ। 1 କୋଟି 20 ଲକ୍ଷ ପାଖାପାଖି ବେନିଫିସିଆରୀ ସକ୍ସେସ୍ ହେଇଛନ୍ତି, ପାଇଛନ୍ତି।
ଏବେ ଯାଏଁ ତିନୋଟି କିସ୍ତିରେ ପ୍ରଦାନ କରାଯାଇଛି ସୁଭଦ୍ରା ଟଙ୍କା। ଏହି ଟଙ୍କା ନେଇ ମହିଳାମାନେ ଆରମ୍ଭ କରିଛନ୍ତି ବ୍ୟବସାୟ। ହେଲେ ରାଜ୍ୟର ସବୁ ମହିଳାଙ୍କ ନିକଟରେ ସୁଭଦ୍ରା ପହଞ୍ଚି ପାରିନି। କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆଉ କିଛି ଯୋଗ୍ୟ ଏବେ ବି ଅପେକ୍ଷାରେ। ଆବଶ୍ୟକ କାଗଜପତ୍ର ଅଭାବରୁ କିଛି ମହିଳା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି।
କ'ଣ କହିବି, ଆଗରୁ ତ କିଛି ମିଳୁନଥିଲା। ଏବେ ସରକାର ମୋଦିଙ୍କ ସୁଭଦ୍ରା ଯୋଜନା, ସେ ଅନୁସାରେ ଆମେ ଭଲ ପଢ଼ୁଛୁ। ଆଉ ଆମ ସେ ତିନିଟା କିସ୍ତି ମିଳିଲା। ସେ କିସ୍ତିକୁ ଆମେ ଆଣିକି ମାର ଦୋକାନ ଅଛି, ତାହିଁରେ ଆମେ ଲଗେଇଲୁ। ମୋଦିଜୀଙ୍କୁ ଧନ୍ୟବାଦ ଦେଉଅଛି କି ଆମ ସମସ୍ତଙ୍କୁ ଗୋଟେ ନୂଆ ଦିନ ଦେଖାଇଲେ।
ବହୁତ ଖୁସି ଯେ ସୁଭଦ୍ରା ଯୋଜନାରେ ସେମାନେ ତିନିଟା କିସ୍ତି ପାଇଗଲେଣି। ଆଉ ସେ କିସ୍ତିକୁ ନେଇକି ସେମାନେ ତାଙ୍କର ସ୍ୱଳ୍ପ ସ୍ୱଳ୍ପ ବିଜନେସ୍ ଯେଉଁଟା କରୁଛନ୍ତି, ଛୋଟ ଛୋଟ ବ୍ୟବସାୟ, ସେଥିରେ ସେମାନେ ଇନଭେଷ୍ଟମେଣ୍ଟ କରିକି ଆଗକୁ କେମିତି ଅଧିକ ଲାଭ ପାଇବେ, ସେ ବିଷୟରେ ସେମାନେ ସବୁ ନିଜ ନିଜର ମତାମତ ସବୁ ଦେଇଥିଲେ।
ସୁଭଦ୍ରାର ବର୍ଷ ପୂର୍ତ୍ତି ପାଇଁ ଆୟୋଜିତ ହୋଇଛି ଧନ୍ୟବାଦ ମୋଦି। ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।